ଦେଖନ୍ତୁ, ସବୁ ପାର୍ଟିରେ ଲାଇକ୍ ମାଇଣ୍ଡେଡ ବ୍ୟକ୍ତିମାନେ ସାଙ୍ଗସାଥି ହେବେ। କିଏ ବୟସ ହିସାବରେ ହେବେ, ଯିଏ କମ ବୟସରେ ଅଛନ୍ତି ସେ ଏକାଠି ହେବେ, କିଏ ଅନୁଭବ ହିସାବରେ, ଏକ୍ସପିରିଏନ୍ସ ହିସାବରେ, କେତେ ବର୍ଷ ହେଲାଣି ସେମାନେ ରାଜନୀତି କଲେଣି, ତାଙ୍କର ଗୋଟେ ଏକାଠି ହବାର ଚାନ୍ସେସ୍ ଅଧିକା, କାହିଁକିନା ତାଙ୍କ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ, ତାଙ୍କ କଥାବାର୍ତ୍ତା, ତାଙ୍କର ଅନୁଭବ, ତାଙ୍କର ଏଇ ସେୟାରିଂ ଗୁଡ଼ା। ଆଉ ନୂଆ ବର୍ଷରେ ଯଦି ସମସ୍ତେ ଏକାଠି ହେଲେ, ଯିଏ ଯାହା ସାଥିରେ ସାଙ୍ଗସାଥି ଅଧିକା କ୍ଲୋଜ୍ ହେଲେ, ତା ମାନେ ନୁହେଁ ସେ ତା ପଛରେ କିଛି ରାଜନୀତି ଅଛି। ଆଉ ବିଜେଡି ଯୋଉ ସମୟରେ ଏଇନେ ଗତି କରୁଛନ୍ତି, ବହୁତ ଧୀରେ ସୁସ୍ଥେ, ଯାହାକୁ କୁହନ୍ତି ଇଂଲିଶରେ ସ୍ଲୋ ଆଣ୍ଡ ଷ୍ଟେଡି। ଜମା ସେ ତରତର ହେଇକି ଆଉ ଭୁଲ କରିବେନି। ଡେଫିନେଟଲି ଭୁଲ ହେଇଛି, କାହିଁକିନା ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ କାମ କଲା ପରେ ବି ଯଦି ଏଇଭଳିଆ ରିଜଲ୍ଟ ଆସିଛି, ତାକୁ ସେମାନେ ତା ଭିତରେ ପଛରେ ବହୁତ କିଛି ତା ବିଷୟରେ ମିଟିଂ ହେଉଛି, ପ୍ଲାନିଂ ହେଉଛି, କ'ଣ ଭୁଲ ରହିଲା, ଭୁଲଟା କୋଉଠି ରହିଲା, କୋଉ ନେତୃତ୍ୱରେ ରହିଲା, କିଏ ଭୁଲ କଲେ, କ'ଣ ଡିସିସନ ଭୁଲ ରହିଲା। ବହୁତ ସ୍ଲୋ ଆଣ୍ଡ ଷ୍ଟେଡି କାମ ହେଉଛି, କାହିଁକିନା ଆମକୁ ଗୋଟେ ଷ୍ଟେଡି ଆଗକୁ ଓଡ଼ିଶା ଦରକାର ପୁରା, ଯୋଉଟାକି ଯୋଉଭଳି 24 ବର୍ଷରେ କାମ ଚାଲିଥିଲା ପୁଣି ରିଟର୍ଣ୍ଣକୁ ଆଣିବା।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯୁବ ଚେହେରା ହିଁ ନେତୃତ୍ୱ ନେବାର ଆବଶ୍ୟକ ଅଛି।
ତ ମୁଁ ଭାବୁଛି ଯେ ଯୋଉମାନେ ଯଦି ଏକାଠି ହଉଛନ୍ତି ସମସ୍ତେ, ଏଇଟା ବହୁତ ଭଲ କଥା, କାହିଁକିନା ଯୋଉମାନେ ତା ସେଇ ଯୋଉ ଏକାଠି ହଉଛନ୍ତି, ତାଙ୍କ ଭିତରେ ଯୋଉମାନେ ସିନିୟର ମାନେ କିଛି ତାଙ୍କଠୁ କିଛି ଶିଖିବାର ଅଛି, ଶୁଣିବାର ଅଛି। ତ ସେଇଟାକୁ ପଲିଟିକାଲ ଆଙ୍ଗେଲରେ ନ ଦେଇ, କାହିଁକିନା ବହୁତ ବହୁତ ଚିନ୍ତନ ହଉଛି, ବହୁତ ଚିନ୍ତନ ହଉଛି ନା, ଆପଣ ବୁଝିପାରିବେନି, ଭାବିପାରିବେନି, ସବୁ କଥା ମିଡିଆକୁ ଆସେ ନାହିଁ। ବହୁତ ଚିନ୍ତନ ହଉଛି, ବହୁତ ବହୁତ କଷ୍ଟ ମଷ୍ଟେ କରି ସେମାନେ ବହୁତ ବଢିଆ ଡିସିସନକୁ ଆସିବେ, ମାର୍ଚ୍ଚ
ମନ୍ମଥ ବାବୁ, ଆପଣ ଯାହା କହୁଛନ୍ତି ଠିକ ଅଛି। ନାଇଁ,
କିନ୍ତୁ ସେମାନେ କହୁଛନ୍ତି
ସୁଦ୍ଧା ଆସିବେ।
ଆପଣ ଯାହା କହୁଛନ୍ତି ଠିକ ଅଛି।
ଯେ ଆମେ ଆଉ ନେତୃତ୍ୱ ନାହିଁ, ପରିବର୍ତ୍ତନ ହବା ଦରକାର, ଯୁବ ନେତୃତ୍ୱ ଆସିବା ଦରକାର।
ଶୁଣ,
ଖୋଲାଖୋଲି ମତ ଆସୁଛି ଯେ ଯୁବକମାନଙ୍କୁ ଗୁରୁତ୍ୱ ଦେବା ଦରକାର।
ବରିଷ୍ଠ ବର୍ଷେ ଯୁବକ ଗୋଟେ ମାନେ ସିଚୁଏସନ ଆସିଲାଣି।
ମୁଁ ଶୁଣନ୍ତୁ, ମୁଁ ବିଲକୁଲ ମୁଁ ଭାବୁଛି ଯେ ଗୋଟେ ଯେହେତୁ ମୁଁ ଗୋଟେ ଏଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛି ଯୋଉଥିରେ 20 ବର୍ଷ କାମ କରିକି ଯଦି ଆପଣ ଖାଲି ଭାବିବେ ଯେ ଯୁବକ ଆସିଯିବେ ଆଉ ଯୋଉମାନଙ୍କର ଅନୁଭବ ନଥିବ, ଏକ୍ସପିରିଏନ୍ସ ନଥିବ, ଆଉ ସିଏ ଜାହାଜ ଉଡ଼େଇ ଦେବେ, ସେଇଟା ପସିବଲ ନୁହଁ। ସେଇଟା ଗୋଟେ ମିକ୍ସ, ସମସ୍ତଙ୍କର ଗୋଟେ ମିକ୍ସଚର ଥାଏ, ପରଫେକ୍ଟ ମିକ୍ସଚରକୁ ଖୋଜିବାର ଅଛି। ଇକ୍ୱାଲ ରେପ୍ରେଜେଣ୍ଟେସନ ରହିବା ଦରକାର ସିନିୟର ମାନଙ୍କର, ଇକ୍ୱାଲ ୟୁଥ୍ ମାନଙ୍କର, ଇକ୍ୱାଲ ଷ୍ଟୁଡେଣ୍ଟ ମାନଙ୍କର। ମୁଁ ବାଲାନ୍ସ କରି କ୍ୱେଶ୍ଚିନ୍ ଆନ୍ସର ଦଉନି ଆପଣଙ୍କୁ। ଏମିତି ଚାଲେ ନାହିଁ ଦୁନିଆ, ଏମିତି ଚାଲେ ନାହିଁ। ଆମକୁ ଏକ୍ସପିରିଏନ୍ସ ବ୍ୟକ୍ତିମାନେ ଦରକାର, ଆମକୁ ଯୁବକ ୟୁଥ୍ ଷ୍ଟ୍ରେନ୍ଥ ଦରକାର, ଆଉ ତାପରେ ଆମର ଛାତ୍ରମାନେ ଯେମିତି ଫିଲ୍ଡକୁ ସ୍ପ୍ରେଡ୍ କରିପାରିବେ, ଫିଲ୍ଡରେ ନ୍ୟୁଜ୍ ପହଞ୍ଚେଇ ପାରିବେ। ଯଦି କମ୍ବିନେସନ ଠିକ୍ ନ ରହିଲା, ଯଦି କିଏ କହୁଛନ୍ତି ଯେ ଆମକୁ ଓନ୍ଲି ଯୁବ ନେତୃତ୍ୱ ଦରକାର, ସେଇଟା ଭୁଲ, ପୁରା କମ୍ପ୍ଲିଟଲି ଭୁଲ। ସେ ରେସ୍ପେକ୍ଟେବଲ ବ୍ୟକ୍ତି ଯୋଉମାନେ ବି କହିଛନ୍ତି, ମୁଁ ତାଙ୍କର ଏକ୍ସପିରିଏନ୍ସକୁ ଚ୍ୟାଲେଞ୍ଜ କରୁନି, କିନ୍ତୁ ଏଇଟା କମ୍ପ୍ଲିଟଲି ହିଁ ଭୁଲ। ଆମକୁ ପ୍ରପର ଟିମ୍ଟେ ବନେଇବାର ଅଛି। ବହୁତ ବଢିଆ ଟିମ୍ ଅଛି, ଯୋଉ ଟିମ୍ ଥିଲେ ସେଇଟା ପରିବର୍ତ୍ତନ ହବ, କାହିଁକିନା ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ସେ ଜିତିଥାନ୍ତେ, ହାରିଥାନ୍ତେ, ଯାହା ବି ହଉ, ତାଙ୍କୁ କିଛି ବର୍ଷର ଅପରଚ୍ୟୁନିଟି ମିଳିଥିଲା। ଏଇନେ ଗୋଟେ ନୂଆ ଟିମ୍ ଗଠନ ହେଇପାରେ ସେଇଥିରେ, କିନ୍ତୁ ସମସ୍ତେ ମିଶିକି ରହିବା ଦରକାର। ସିନିୟର ବି ରହିବା ଦରକାର, ବହୁତ ବରିଷ୍ଠ ନେତୃତ୍ୱ ରହିବା ଦରକାର, ୟୁଥ୍ ଦରକାର, ମହିଳା ଦରକାର, ସମସ୍ତେ ଗୋଟେ ପ୍ରପର ଟିମ୍ଟେ ହେଲେ ଗୋଟେ ଆମେ ମାନେ ସମାଜକୁ ସେଇଭଳି ଯାଇକି ବାର୍ତ୍ତା ବି ଦେଇପାରିବୁ, ପହଞ୍ଚି ପାରିବୁ, ଟିମ୍ରେ ସେ ଜୋଶ ବି ରହିବ, ସେ ଯୋଉ ମନୋବଳ ରହିବା ଦରକାର ସିଏ ବି ରହିବ। ତ ଖାଲି ଗୋଟିଏ ବର୍ଗର ବ୍ୟକ୍ତିମାନେ ରହିବେ, ସେଇଟା କମ୍ପ୍ଲିଟଲି ଭୁଲ।
କିନ୍ତୁ ସିଏ ତ କହୁଛନ୍ତି ଯେ ଯୋଉମାନେ ନୂଆ କରି ଆସିଛନ୍ତି ଦଳକୁ, ସେମାନେ ସର୍ବେସର୍ବା ନିଜକୁ ଭାବୁଛନ୍ତି, ଯାହାକି ଠିକ ନୁହେଁ।
ନା, କେହି ତ ଆସିନାହାନ୍ତି, କେହି ଆସିନାହାନ୍ତି। କାହାକୁ ଯେଉଁମାନେ ବି ଏଇନେ ଦାୟିତ୍ୱରେ ଅଛନ୍ତି, ସବୁ ଆଡହକରେ ଅଛନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଲେକ୍ସନ ସେ ରି-ଇଲେକ୍ଟ ହେଲା ପରେ, ପ୍ରେସିଡେଣ୍ଟ ହେଲା ପରେ ଆପଣ ଫାଇନାଲ ଟିମ୍ଟାକୁ ଦେଖିବେ। ଏଇନେ ସମସ୍ତେ ସବୁ ଡିଜଲ୍ଭ ହେଇସାରିଛି। ଏଇନେ ଯେଉଁମାନେ ବି ଅଛନ୍ତି ଆଡହକରେ ଅଛନ୍ତି, ଖାଲି ତାଙ୍କୁ କୁହାହେଇଛି, ତାଙ୍କର ଅନୁଭବ ଅଛି ପାର୍ଟିର ଏଇ ଯୋଉ ଟ୍ରାନଜିସନ ଫେଜ୍ରେ ପାର୍ଟିଟାକୁ ଚଲେଇବା ପାଇଁକି, ଚଳେଇବା ପାଇଁକି, ନେଇକି ଚାଲିବା ପାଇଁ ବି, ଅପୋଜିସନର ରୋଲଟା ଠିକ୍ସେ ନିଭେଇବା ପାଇଁକି ତାଙ୍କୁ ଆଡହକ୍ ରୋଲ ଦିଆହେଇଛି। ଆଉ କାହାର ଫିଲହାଲ ପରମାନେଣ୍ଟ ରୋଲ କାହାର କିଛି ନାହିଁ। ସମସ୍ତେ ଅପେକ୍ଷା ଶ୍ରୀ ନବୀନ ପଟ୍ଟନାୟକ ଆଉଥରେ ରି-ଇଲେକ୍ଟ ହେଲା ପରେ ଗୋଟେ ନୂଆ ଟିମ୍ ହବ। ଆଉ ମୋ ପୁରା ଆଶାରେ ଅଛି ଯେ ବହୁତ ବଢିଆ କମ୍ବିନେସନ ହବ, କାହିଁକିନା ଏତେ ଅଧିକା ମିଟିଂସ୍, ମୁଁ ଯେବେ ବି ଯାଇଛି ମିଟିଂସ୍ ହଉଛି, ଯେବେ ବି ନବୀନ ନିବାସ ଯାଇଛି ମିଟିଂ ହଉଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ନିଜେ ନିଜେ ବସୁଛନ୍ତି ସବୁ ମିଟିଂରେ, ମନିଟର କରୁଛନ୍ତି ବ୍ୟକ୍ତି ଗଲା ଇଲେକ୍ସନରେ କ'ଣ କେମିତି ହେଇଥିଲା, କ'ଣ ଭୁଲ ହେଇଥିଲା, ତା ଉପରେ ବହୁତ ବହୁତ ଅଧିକା ଡିସ୍କସନ। ତ ମୁଁ ବହୁତ ଆଶାରେ ଅଛି ଯେ ଗୋଟେ ବଢିଆ ଗୋଟେ ନୂତନ ଟିମ୍ ଯୋଉ ଆସିବ ବିଜେଡିର, ବହୁତ ଫୋର୍ସଫୁଲ, ବହୁତ ଇମ୍ପାକ୍ଟଫୁଲ ଟିମ୍ ଗୋଟେ ଆସୁଛି। ଆପଣ ଖାଲି ଅପେକ୍ଷା କରନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ ହେଲା ପରେ।
ସରକାର।